ଓଡ଼ିଶା ଅଭିମୁଖେ ବାହାରିଛି ବିମାନ, ଅର୍ଥାତ୍ କରୋନା ଟିକା ନେଇ ପୁନେରୁ ଟିକା ଯାହାକି ବାହାରି ସାରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକା ଆସୁଛି। ସ୍ପାଇସ୍ ଜେଟ୍ ବିମାନରେ 4,08,000 ଡୋଜ୍ ଆସୁଛି। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହା ପହଞ୍ଚିବ। ତେବେ ରାଜ୍ୟ ଟିକା ସଂଗ୍ରହାଳୟରେ କୋଭିସିଲ୍ଡ ଟିକା ରହିବ। ବର୍ତ୍ତମାନ ସମୟରେ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଓଡ଼ିଶା ଅଭିମୁଖେ କରୋନା ଟିକା ବାହାରି ସାରିଛି। କରୋନା ଟିକା ନେଇ ପୁନେରୁ ବାହାରିଲା ଟିକା ବୋଝେଇ ବିମାନ। ସ୍ପାଇସ୍ ଜେଟ୍ରେ ଏହି ଟିକା ଆସୁଛି। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକା ଆସୁଛି। 4,08,000 ଭାଇଲ୍ ଆସୁଛି। ବର୍ତ୍ତମାନ ସମୟରେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 4:25ରେ ପହଞ୍ଚିବାର ଯାହା ସୂଚନା ରହିଛି। ରାଜ୍ୟ ଟିକା ସଂଗ୍ରହାଳୟରେ କୋଭିସିଲ୍ଡ ଟିକାକୁ ରଖାଯିବ। ତେବେ ବର୍ତ୍ତମାନ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଓଡ଼ିଶା ଅଭିମୁଖେ କରୋନା ଟିକା ବାହାରି ସାରିଛି। ତେବେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କହିପାରିବା, କାରଣ ଟିକା ଆସିବ ଆଉ କରୋନା ଦୂରେଇ ଯିବ, ଏଭଳି ଗୋଟିଏ ଆଶା ସମସ୍ତଙ୍କ ମନରେ ସଞ୍ଚାର ହେଇଛି। ଏବଂ ଓଡ଼ିଶା ଅଭିମୁଖେ ବର୍ତ୍ତମାନ ବିମାନ ବାହାରିଛି, ଯାହା ସୂଚନା ଆସୁଛି। କରୋନା ଟିକା ଓଡ଼ିଶା ଅଭିମୁଖେ ବାହାରିଛି। କରୋନା ଟିକା ନେଇ ପୁନେରୁ ଟିକା ବୋଝେଇ ବିମାନ ବାହାରିଛି। ସ୍ପାଇସ୍ ଜେଟ୍ରେ ପୁନେର ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଏହି କୋଭିସିଲ୍ଡ ଟିକାକୁ ଆସୁଛି ଏବଂ 4,08,000 ଭାଇଲ୍ ବର୍ତ୍ତମାନ ସମୟରେ ଆସୁଛି, ଯାହା ପୁନେରୁ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଏହି କୋଭିସିଲ୍ଡ ଟିକା ଆସୁଛି। ଆଜି ସକାଳ 4:30ରୁ ହିଁ ସିରମ୍ ଇନଷ୍ଟିଚ୍ୟୁଟ୍ରେ ଏହି ପ୍ରୋସେସ୍ ଆରମ୍ଭ ହୋଇଯାଇଥିଲା। ଟିକା ଯାହାକି 13ଟି ସହରକୁ ଯାହା ପଠାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ଦିଲ୍ଲୀରେ ପହଞ୍ଚି ସାରିଛି ଟିକା, ଯାହା ତଥ୍ୟ ଆସୁଛି ସାମ୍ନାକୁ। ସେଇଭଳି ଭାବରେ ମୁମ୍ବାଇକୁ ଯାହା ଏହି ଟିକା ଟ୍ରକ୍ ଯୋଗେ ଯାଇଛି ଏବଂ ଆଉ 12ଟି ସ୍ଥାନକୁ ବିମାନ ଯୋଗେ ଏହାକୁ ପରିବହନ କରାଯାଇଛି। ତେବେ ପୁନେରୁ ବାହାରି ସାରିଛି ଟିକା ବୋଝେଇ ବିମାନ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଏହି କୋଭିସିଲ୍ଡ ଟିକା ଆସୁଛି, ଯାହାକି ସ୍ପାଇସ୍ ଜେଟ୍ ବିମାନର ଆସୁଛି। 4,08,000 ଡୋଜ୍ ଆସି ପହଞ୍ଚିବ ଆଜି ଅପରାହ୍ନରେ ବିମାନ ବନ୍ଦରରେ। ଆଉ ଗୋଟିଏ ପଟେ ଟିକା ଯାହାକି ରାଜ୍ୟ ଟିକା ସଂଗ୍ରହାଳୟରେ ରହିବ କୋଭିସିଲ୍ଡ ଟିକା, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଅଭିମୁଖେ ବାହାରି ସାରିଛି ଯେଉଁ ବିମାନରେ କୋଭିସିଲ୍ଡ ଟିକା ବାହାରି ସାରିଛି ଏବଂ ଖାଲି ଅପେକ୍ଷା ରହିଛି କେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ବହୁ ପ୍ରତୀକ୍ଷିତ କୋଭିସିଲ୍ଡ ଟିକା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏହାର ଭିତରେ ଆପଣ ତାଜା ଅପଡେଟ୍ ଦେଖୁଥିବେ ଯେ ସିଧାସଳଖ ପୁନେରୁ ବିମାନ ମଧ୍ୟ ସ୍ପାଇସ୍ ଜେଟ୍ ବିମାନ ଆସୁଛି, ଯାହା ସମୟ ନିର୍ଘଣ୍ଟ ରହିଛି 3ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ ପହଞ୍ଚିବ ଏବଂ ତା ଗାଡି ନମ୍ବର ହେଲେ SG 7466। ଏବଂ ଏହାର ଭିତରେ ଆପଣ ଜାଣିଥିବେ ପାଖାପାଖି 40,800 ଏଇ ଯୋଉ ରହିଛି ଭାଏଲ, ସେଗୁଡ଼ିକ ମଧ୍ୟ ଆସୁଛି। ତା ସହିତ ଆପଣ ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିଏମସି କମିଶନର ଯାଇଥିଲେ, ଡିସିପି ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିସାରିଲେଣି। ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର ଯୋଉ ରହିଛି ସେଠିକି ମଧ୍ୟ ଏସିଏସ୍, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ, ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଆସିଥିଲେ, ସ୍ଥିତି ଯାଞ୍ଚ କରିଥିଲେ ଏବଂ କଣ ସେଠି ସ୍ଥିତି ରହିଛି ସମୀକ୍ଷା କରିସାରିଛନ୍ତି। ଏବଂ ଏଇ ଯୋଉ ରାଜ୍ୟ ଟୀକା ଭଣ୍ଡାରରୁ ଆଉ 5ରୁ 10 ମିନିଟ ଭିତରେ ମଧ୍ୟ ଯୋଉ ତିନୋଟି ରହିଛି ଟୀକା ଭ୍ୟାକ୍ସିନ ଭ୍ୟାନ୍, ଏଗୁଡ଼ିକ ମଧ୍ୟ ବାହାରିବ। ଏଇ ଯୋଉ ତିନୋଟି ଭ୍ୟାକ୍ସିନ ଗାଡି ଯିବ, ଗଲା ସମୟରେ ମଧ୍ୟ ପୋଲିସ ଏସ୍କର୍ଟରେ ମଧ୍ୟ ଯିବ, ପୋଲିସ ଅଧିକାରୀ ମଧ୍ୟ ନଜର ରଖିବେ। ଏଗୁଡ଼ିକ ମଧ୍ୟ ଏୟାରପୋର୍ଟରେ ଯିବ ଏବଂ ଠିକ ପାଖାପାଖି 4ଟା 30 ମିନିଟ ଭିତରେ ରାଜ୍ୟ ଟୀକା ଭଣ୍ଡାରକୁ ଅଣାଯିବ। ଟୀକା ଭଣ୍ଡାରରେ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଯୋଉ ରହିଛି ପାଖାପାଖି ଏତିକି ଡିଗ୍ରୀ ସେଲସିୟସ ଭିତରେ ରଖାଯିବ, 2ରୁ 8 ଡିଗ୍ରୀ ସେଲସିୟସ ଭିତରେ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସରିଛି, ସାନିଟାଇଜ ମଧ୍ୟ ସରିଛି। ଏଗୁଡ଼ିକୁ ଅଣାଯିବ। ଅଣାଇଗଲା ପରେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ ବିଭାଗ ଆଜି ଚାଲିଛି ଲଗାତାର ମାରାଥନ ବୈଠକ ଚାଲିଛି, ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆସିଲା ପରେ ଏଗୁଡ଼ିକ ଯୋଉ ଜିଲ୍ଲା ଟୀକାକରଣ କେନ୍ଦ୍ରକୁ ଯିବ, ଡେସ୍ପାଚ କରାଯିବ। ଏବଂ ଏହାରି ଭିତରେ ବଡ କଥା ଯେ କେଉଁ ଜିଲ୍ଲାକୁ କେତେ ପରିମାଣରେ କୋଭିଡ ଟୀକା ଯାଉଛି, ଏ ସବୁଠୁ ବଡ କଥା। ଯେହେତୁ କହୁଥିଲେ ପ୍ରଦୀପ୍ତ ମହାପାତ୍ର, ଯେଉଁ ଜିଲ୍ଲାରେ ସଂକ୍ରମଣ ବର୍ତ୍ତମାନ ଅଧିକ ରହିଛି, ବଢୁଛି, ସେଇ ଜିଲ୍ଲାକୁ ଅଧିକ ପ୍ରାୟୋରିଟି, ଅଧିକ ପ୍ରାଥମିକତା ମଧ୍ୟ ଦିଆଯାଉଛି। ଯେହେତୁ ଆପଣ ଜାଣିଥିବେ ଫାଷ୍ଟ ଫେଜରେ 160ଟି ଜାଗାରେ ଟୀକାକରଣ ହବ ଏବଂ ଗଞ୍ଜାମ ସବୁଠୁ ଅଧିକ ରହିଛି, ଯୋଉ ସେସନ ସାଇଟ୍ ଟୀକାକରଣ କେନ୍ଦ୍ର ସବୁଠୁ ଅଧିକ ରହିଛି ମୟୂରଭଞ୍ଜ, ତାପରେ ହେଉଛି ଗଞ୍ଜାମ 8, ପୁରୀ 7, ଭୁବନେଶ୍ୱର 5 ଏବଂ ତା ସହିତ କଟକରେ ମଧ୍ୟ ଚାରୋଟି ସ୍ଥାନରେ ଟୀକାକରଣ ହବ ଏବଂ ଏଇ ସ୍ଥାନରେ ଅଧିକ ମାତ୍ରା ଟୀକା ଯିବ। ତା ସହିତ ଏ ଯୋଉ ଆଗରୁ ଗୋଟିଏ ନିୟମ ଥିଲା ଯେ ରିଜନାଲ ଭ୍ୟାକ୍ସିନ ଷ୍ଟୋରରୁ ଜିଲ୍ଲାକୁ ଯିବ, କିନ୍ତୁ ସିଧାସଳଖ ଏଥର ଯେହେତୁ ହାତରେ ସମୟ ନାହିଁ ଏବଂ ଆଜି 12 ତାରିଖ ହେଇଗଲାଣି, ଆସନ୍ତାକାଲି 13 ତାରିଖ, ତେଣୁ 16 ତାରିଖରେ ଯେହେତୁ ସାରା ଓଡ଼ିଶାରେ ଟୀକାକରଣ କରାଯିବ, ତେଣୁ ସିଧାସଳଖ ରାଜ୍ୟ ଭ୍ୟାକ୍ସିନ ଷ୍ଟୋରକୁ ଯିବ, ଆଉ ରିଜନାଲକୁ ଯିବନି। ଜିଲ୍ଲା ଭ୍ୟାକ୍ସିନ ଷ୍ଟୋରରୁ 1222 ଯେଉଁ ଆପଣ ଜାଣିଥିବେ ଯୋଉ ରହିଛି କୋଲ୍ଡ ଚେନ୍ ପଏଣ୍ଟ, ସେଠୁ ଯିବ। ତାପରେ ଯୋଉ 29,906 ବର୍ତ୍ତମାନ ରହିଛି ସେସନ ସାଇଟ୍, ସେସନ ସାଇଟ୍ରୁ ପାଖାପାଖି 160ଟି ଜାଗା ଚିହ୍ନଟ କରାଯାଇଛି, ସେଇ ଜାଗା ଗୁଡ଼ିକୁ ମଧ୍ୟ ଏଇ ଯୋଉ ଭ୍ୟାକ୍ସିନ ଭ୍ୟାନ୍ ଗୁଡ଼ିକ ଯିବ। ଏବଂ
ନିହାତି ଯେମିତି ପୁରା ସୂଚନା ଆପଣ ଦେଉଥିଲେ ଜ୍ୟୋତିପ୍ରକାଶ, ଲଗାତାର ବି ଆପଣ ଏ ବାବଦରେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଯେତେବେଳେ ଟୀକା ଆସି ପହଞ୍ଚିବ ସେ ନେଇକି ମଧ୍ୟ କେମିତି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ତ ପୁରା ଗ୍ରାଉଣ୍ଡରେ ରହିଛନ୍ତି, ପୁରା ସ୍ଥିତିକୁ ପରଖୁଛନ୍ତି। ତ ଯେତେବେଳେ ଟୀକା ଆସୁଛି, ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଗତ ବର୍ଷର ଏଇ ସମୟକୁ ମନେ ପକାନ୍ତୁ ଆଉ ବର୍ତ୍ତମାନ ଆଜିର ଦିନକୁ ମନେ ପକାନ୍ତୁ, ତ ଗୋଟେ ଦିଟା ଭିନ୍ନ ଚିତ୍ର ରହୁଛି। ତ ପୁରା ସମସ୍ତଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି ଟୀକା ଆସିବାକୁ ନେଇକି, ସମସ୍ତେ କେତେ ଉତ୍ସାହିତ ଏବଂ କିଭଳି ପ୍ରସ୍ତୁତି ଯୋଉ ଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଟୀକାକରଣ ବୋଧହୁଏ ଭାରତ ଇତିହାସରେ କେବେ ଏଭଳି ଟୀକାକରଣ ହେଇନଥିଲା ଏବଂ ଇଏ ସବୁଠୁ ବଡ ଗୋଟେ ଇତିହାସ ରଚିବା ପାଇଁ ଯାଉଛି ଟୀକାକରଣ ପ୍ରକ୍ରିୟା। ଏବଂ ଆମେ ବର୍ତ୍ତମାନ କରୋନାର ନିର୍ଣ୍ଣାୟକ ଷ୍ଟେଜରେ ରହିଛୁ, ଯୋଉଠି କରୋନା ସଂକ୍ରମଣ ବଢୁଛି, ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି। ତେଣୁ କିଭଳି ଭାବରେ ସଂକ୍ରମିତ ହାର, ସଂକ୍ରମିତ ଚେନ୍କୁ ରୋକାଯାଇପାରିବ ଏ ଭ୍ୟାକ୍ସିନ। ଆପଣ ଦେଖନ୍ତୁ, ଦୁଇଟି ଭ୍ୟାକ୍ସିନକୁ ଯେତେବେଳେ ଡିସିଜିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ, ଗୋଟେ କୋଭିସିଲ୍ଡ ଆଉ କୋଭାକ୍ସିନ। ଆରି ଭିତରେ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ବିଜୟଲକ୍ଷ୍ମୀ ଦେବା ପାଇଁ ଚାହିଁବି, ପାଖାପାଖି 40,800 ଆସୁଛି ବର୍ତ୍ତମାନ କୋଭିସିଲ୍ଡ ଭ୍ୟାକ୍ସିନ ଆସୁଛି ସିରମ ଇନଷ୍ଟିଚ୍ୟୁଟରୁ। ତା ସହିତ କୋଭାକ୍ସିନ ମଧ୍ୟ 20,000 ରାଜ୍ୟକୁ ଆସୁଛି। ତେଣୁ କୋଉଠି ନା କୋଉଠି କୋଭାକ୍ସିନ ଆଉ କୋଭିସିଲ୍ଡର ମିଳିତ ଉଦ୍ୟୋଗରେ କରୋନାକୁ ବର୍ତ୍ତମାନ ଗୋଟେ ମୁକାବିଲା କରିବା ପାଇଁ ପ୍ରସ୍ତୁତ। କିନ୍ତୁ ବଡ କଥା ହଉଛି, ଯୋଉ ବର୍ତ୍ତମାନ ସୁଦ୍ଧା 40,800 ଆସୁଛି, ଯଦି ଦେଖିବେ ଏଗୁଡ଼ିକ ଗୋଟିଏ ଶିଶି ଯୋଉ ରହିଛି, ଗୋଟିଏ ଶିଶୁରୁ 10 ଜଣ ଲୋକଙ୍କୁ ଟୀକାକରଣ କରାଯିବ। ଏଇ ଲକ୍ଷ୍ୟରେ ଆପଣ ଯଦି ହିସାବ କରିବେ 40,800 ଇଣ୍ଟୁ 10, ତାହେଲେ ପାଖାପାଖି 4,08,000 ଲୋକଙ୍କୁ ଟୀକାକରଣ କରାଯିବ। କିନ୍ତୁ ଫାର୍ଷ୍ଟ ଷ୍ଟେଜରେ ଯୋଉ କଥା ଏଟିଏସ୍ କହିଲେ, ପାଖାପାଖି 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ ପ୍ରଥମ ଫେଜରେ। ତା ସହିତ ବୟସ୍କ ଯୋଉମାନେ ରହିଲେ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଅଧିକ ମାତ୍ରାରେ ଫୋକସ କରାଯାଉଛି। ତା ସହିତ ଆହୁରି ଡାଟାବେସ୍ ପ୍ରସ୍ତୁତ କରାଯିବ। ଖାଲି ଏଇ ଯୋଉ କୋଭିଡ ୱାରିୟର ସ୍ୱାସ୍ଥ୍ୟକର୍ମୀ ତାକୁ ନୁହେଁ, ଯୋଉମାନେ ବିଭିନ୍ନ ପୋଲିସ କଥା କୁହନ୍ତୁ, ଏୟାରଫୋର୍ସ କଥା କୁହନ୍ତୁ, ଯୋଉମାନେ ରହିଲେ ବିଭିନ୍ନ ଫ୍ରଣ୍ଟଲାଇନ ୱାରିୟର, ଗୃହ ବିଭାଗକୁ କୁହାଯାଇଛି ଜାନୁଆରୀ 25 ତାରିଖ ସୁଦ୍ଧା ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଡାଟାବେସ୍ ଦବ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ପାଖାପାଖି 3,28,500ରୁ ପାଖାପାଖି ବୃଦ୍ଧି ହେଇଛି 3,32,000 ବର୍ତ୍ତମାନ ଡାଟାବେସ୍ ପ୍ରସ୍ତୁତ ହେଇସାରିଲାଣି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ବଡ ପର୍ଯ୍ୟାୟରେ ଟୀକାକରଣ ହବ। ଏବଂ ଆହୁରି ଗୋଟେ ବଡ କଥା କହିଲେ ପ୍ରଦୀପ୍ତ ମହାପାତ୍ର ଯେ ଇଏ 40,800 ଟୀକା ଆସୁଛି, ଏହା ବାଦ ଆହୁରି ମଧ୍ୟ ଫେଜ୍ ୱାଇଜ ମଧ୍ୟ ଟୀକା ଆସିବ। ଏବଂ ଯୋଉ ଲକ୍ଷ୍ୟ ରଖାଯାଇଛି ଯେ ପାଖାପାଖି ବର୍ତ୍ତମାନ ସାରା ଦେଶରେ ଆପଣ ଜାଣିଥିବେ ଫାର୍ଷ୍ଟ ଫେଜରେ 3 କୋଟି ଟୀକାକରଣ କରାଯିବ। ଓଡ଼ିଶା ମଧ୍ୟ ପାଖାପାଖି 3.5 ଲକ୍ଷ ଡାଟାବେସ୍ ପ୍ରସ୍ତୁତ କଲାଣି। ତେଣୁ ଓଡ଼ିଶା ଗୋଟେ କୋଉଠି ନା କୋଉଠି ପ୍ରସ୍ତୁତ ହଉଛି। ଆଉ ପାଖାପାଖି ଆପଣ ଦେଖନ୍ତୁ କାଉଣ୍ଟ ଡାଉନ ବର୍ତ୍ତମାନ ଟୀକାକୁ ନେଇକି ବଢୁଛି। ଆଉ ପାଖାପାଖି ଯୋଉ କୁହାଯାଉଛି ଗୋଟେ ସମୟ ଉତ୍କଣ୍ଠା ଲାଗିଛି ଯେ କୁହାଯାଉଛି 3:30ରୁ 4ଟା ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଯୋଉ ସ୍ପେଶାଲ ସ୍ପାଇସ୍ ଜେଟ୍ ଆସୁଛି, ପହଞ୍ଚିଲା ପରେ ତଦାରଖ କରାଯାଉଛି।
ନିହାତି ତ ଦୁଇଟି ଚିତ୍ର ମଧ୍ୟ ଜ୍ୟୋତିପ୍ରକାଶ ଆମେ ଦର୍ଶକଙ୍କୁ ଦେଖୁଛୁ ଯେ ଗୋଟିଏ ପଟେ ସ୍ପାଇସ୍ ଜେଟ୍ରେ ଉଡ଼ାଣ ଭରି ସାରିଛି, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବହୁ ପ୍ରତୀକ୍ଷିତ ସେଇ କୋଭିସିଲ୍ଡ ଟୀକାକୁ ନେଇ ପୁନେରୁ ବାହାରିଛି ସ୍ପାଇସ୍ ଜେଟ୍ ଏବଂ ଆଉ ଗୋଟିଏ ପଟେ ପ୍ରସ୍ତୁତି କେମିତି ରହିଛି, ଟୀକାକୁ କେମିତି ରଖାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଦେଖନ୍ତୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।